ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଚୋରଟିଏ ଥିଲା। ପ୍ରତିଦିନ କେଉଁଠି ରାସ୍ତାରେ ଜଗିକି ବସିବ, ଲୋକମାନେ କିଏ ଆସିଲେ ତାଙ୍କଠୁ ବାଡ଼େଇ ପିଟି ଧନରତ୍ନ ଚୋରି କରିବ କିମ୍ବା ରାତିରେ କାହା ଘରେ ପଶି ଚୋରି କରିବ। ତା'ର ବେଉସା ହେଲା, ତା'ର ମୁଖ୍ୟ କାମ ହେଲା ଚୋରି କରିବା। ପ୍ରତ୍ୟେକ ଦିନ ରାତି ଅନ୍ଧାରରେ ବାହାରିଯାଏ, ରାସ୍ତା ଉପରେ ରାସ୍ତା କଡ଼ରେ ବସିଥାଏ, ଲୁଚିକି ରହିଥାଏ। ସେ ବାଟ ଦେଇ କିଏ ଯାତ୍ରୀ ଯାଉଥିଲେ ସେମାନଙ୍କୁ ହଠାତ୍ ଅଟକେଇ ସେମାନଙ୍କଠାରୁ ସବୁକିଛି ଲୁଟି ନିଏ। ଯଦି କିଏ ଦେବାକୁ ରାଜି ନ ହୁଏ ତାହେଲେ ତାକୁ ମାରପିଟ ବି କରେ। ଏଇଭଳି ଭାବରେ ପ୍ରତିଦିନ ଚାଲିଥାଏ। ଦିନେ ରାସ୍ତା କଡ଼ରେ ବସିଛି, ଜଣେ ସନ୍ନ୍ୟାସୀ ଆସିଲେ ସେଇପଟେ। ହଠାତ୍ ସେ ଉଠି ଆସିଲା, ଦେଖିଲା ବେଳକୁ ସାମ୍ନାରେ ଜଣେ ସନ୍ନ୍ୟାସୀ। ଭାବିଲା ଇଏ ବାବାଜୀ ଲୋକ, ୟାଙ୍କ ଝୁଲାରେ କ'ଣ ଥିବ ଯେ ୟାଙ୍କଠୁ ନେବି। ହଠାତ୍ ବାବାଜୀଙ୍କ ପାଖରେ ପହଞ୍ଚି ତ ଯାଇଛି। ବାବାଜୀ ପଚାରିଲେ, କିରେ ବାବା, କ'ଣ ହେଲା? ତୁମେ ଏଠି କାହିଁକି ଲଟା ଭିତରେ ଲୁଚିକି ବସିଥିଲ, ହଠାତ୍ କ'ଣ ବାହାରିଲ? ଦେଖିଲା ବାବାଜୀ ଲୋକ, ୟାଙ୍କୁ ଆଉ କହିବାର ତ କିଛି ନାହିଁ। ତାଙ୍କୁ କହିଲା, ଆଜ୍ଞା ମୁଁ ଗୋଟେ ଚୋରଟିଏ, ମୁଁ ଏଠି ବସିଥାଏ, ଲୋକମାନେ ଯିଏ ଏପଟେ ଯାଆନ୍ତି ମୁଁ ତାଠୁ ଚୋରି କରେ। ଆପଣ ତ ବାବାଜୀ ଲୋକ, ଆପଣଙ୍କ ପାଖରେ ତ କିଛି ନଥିବ, ଆପଣ ଯାଆନ୍ତୁ। ମୁଁ ହଠାତ୍ ଜାଣିପାରିଲିନି, ବାହାରି ଆସିଲି। ବାବାଜୀ କହିଲେ, ଆରେ ଚୋରି କରୁଛୁ, ଏଇଟା ଗୋଟେ ଖରାପ କାମ, ଏଭଳି କାମ କରିବା ଉଚିତ ନୁହଁ। ଏଥିରେ ମଧ୍ୟ ଲୋକଙ୍କର କଷ୍ଟ ଅର୍ଜିତ ଧନକୁ ତୁ ନିଜେ ଆତ୍ମସାତ କରୁଛୁ, ନିଜେ କଷ୍ଟ କରି କିଛି ରୋଜଗାର କରୁନୁ। ଚୋରଟି କହିଲା, ଆଜ୍ଞା ଚୋରି କରିବା ବି ଗୋଟେ କଷ୍ଟ କାମ। ମୁଁ ଏଇଠି ମଶାରେ ଡାଉଁଶରେ ବସୁଛି ରାତି ଅନ୍ଧାରରେ, କେତେ କଷ୍ଟ କରିକି ଏଠି ରହୁଛି। ଯିଏ ଆସିଲା ତା ପାଖରେ ମଧ୍ୟ କେତେ କଷ୍ଟ କରିକି ତାଠୁ ଛଡ଼େଇବାକୁ ପଡ଼ୁଛି, ଯଦି ସେ ନଦେଲା ତା ସାଥିରେ ହାତାହାତି ହେବାକୁ ପଡ଼ୁଛି। ଏଇଟା କ'ଣ କଷ୍ଟ ନୁହେଁ? କାହା ଘରେ ଯଦି ରାତିରେ ପଶିବ, ସେ ଶୋଇଲାଣି କି ନାହିଁ ଦେଖିବ, କେଉଁ ପଟେ ପଶିବ, କେମିତି କ'ଣ କଲେ ତା ଘରକୁ ସୁବିଧାରେ ଯାଇ ହେବ, କେମିତି କ'ଣ କଲେ ତା ଘରୁ ଚୋରି କରିହେବ, ଏସବୁ ବ୍ୟବସ୍ଥା ମଧ୍ୟ ଦେଖିବାକୁ ପଡ଼ୁଛି। ଏଗୁଡ଼ା କ'ଣ କଷ୍ଟ ନୁହେଁ? ତେଣୁ ମୁଁ ବି ଯାହା କରୁଛି ସେଇଟା କଷ୍ଟ କରିକି ଉପାର୍ଜନ କରୁଛି, ଅନ୍ୟମାନେ ଯାହା କରୁଛନ୍ତି ତାହା ବି ସେମାନେ କଷ୍ଟ କରିକି କରୁଛନ୍ତି। ତେଣୁ କଷ୍ଟଟା ସମାନ ଅଛି, ଖାଲି ଗୋଟିଏ କଥା ହେଲା ମୁଁ ଅନ୍ୟମାନଙ୍କର ସମ୍ପତ୍ତି ଅପହରଣ କରୁଛି, ଅନ୍ୟମାନେ ରୋଜଗାର କରୁଛନ୍ତି ବା କାହାଠୁ ମୂଲ ଲାଗିକି ହେଉ କି କଷ୍ଟ କରିକି ହେଉ ଆଣୁଛନ୍ତି। ଦେଖିଲେ ବାବାଜୀ, ଦେଖିଲେ ୟାକୁ ବୁଝେଇ ହେଉନି। ବାବାଜୀ ଚିନ୍ତା କଲେ ତାକୁ କେମିତି ତାକୁ ପରିବର୍ତ୍ତନ କରିହେବ। ବାବାଜୀ ଚୋରି କରିବା କେମିତି ମହାପାପ, ଚୋରି କଲେ କେମିତି ଅସୁବିଧାରେ ପଡ଼ିବାକୁ ହୁଏ, ଚୋରି କଲେ କ'ଣ କ'ଣ ପରବର୍ତ୍ତୀ ସମୟରେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ହୁଏ, ଏସବୁ କଥା ତାକୁ ବିକ୍ଷିପ୍ତ ଭାବରେ ବୁଝେଇ ବସିଲେ। କେତେ ସମୟ ପରେ ଚୋରଟି ମନେ ମନେ ଭାବିଲା ଯେ ବାବାଜୀ ଯାହା କହୁଛନ୍ତି ସତରେ ଠିକ୍ କଥା କହୁଛନ୍ତି, କିନ୍ତୁ ବାବା ଆମର ତ ପାରମ୍ପରିକ ଭାବରେ ମୋ ବାପା ବି ଚୋର ଥିଲା, ତାଙ୍କ ମୋ ଜେଜେବାପା ବି ଚୋର ଥିଲା, ଆମ ବଂଶାନୁକ୍ରମିକ ଆମେ ଚୋର। ଆଉ କେତେଦିନ ଗଲେ ମୋ ପୁଅକୁ ବି ମୁଁ ଆଣିବି ସେ ଚୋରି ବିଦ୍ୟା ଶିଖେଇବା ପାଇଁ। ଆମ ହାତରେ ତ ଅନ୍ୟ କିଛି ହେବ ନାହିଁ, କରିବୁ କ'ଣ ତାହେଲେ? ଚୋରି ତ ମୋତେ କରିବାକୁ ପଡ଼ିବ, ମୋ ଦ୍ୱାରା ଅନ୍ୟ କୌଣସି କାମ ହେଇପାରିବ ନାହିଁ। ମୁଁ ତାହେଲେ କେମିତି ଉଦ୍ଧାର ହେବି, ମୁଁ କ'ଣ କରିବି ମୋତେ କୁହନ୍ତୁ। ବାବାଜୀ କହିଲେ, ଗୋଟେ କାମ କର, ତୁ ଚୋରି କର, ଚୋରି କରିବାଟା ତୋତେ ଛାଡ଼ ଦିଆଗଲା, କିନ୍ତୁ ଆଉ ତିନୋଟି ଜିନିଷ ତା ସାଙ୍ଗରେ ମୁଁ କହିବି, ସେ କଥାକୁ ତୋତେ ପାଳନ କରିବାକୁ ପଡ଼ିବ। ନା ତାହେଲେ କରିଦେବି ଆଜ୍ଞା, କିଛି ଅସୁବିଧା ନାହିଁ। ବାବାଜୀ କହିଲେ, ଗୋଟିଏ ଜିନିଷ ହେଉଛି ସବୁବେଳେ ସତ କଥା କହିବୁ, କାହାକୁ କେବେ ମିଛ କଥା କହିବୁନି। ବାବାଜୀ ଚୋର କହିଲା, ଠିକ୍ ଅଛି, ସବୁବେଳେ ସତ କଥା କହିବି, ମିଛ କଥା କାହାକୁ ବି କହିବି ନାହିଁ। ଦ୍ୱିତୀୟ କାମଟି ହେଲା, ତୁ ଯାହା ବି ଆଣିବୁ, ଯାହା ତୋର ରୋଜଗାର ବୋଲି ଧରାଯାଉ, ତୁ ଚୋରି କରିକି ଆଣ ପଛେ ତାକୁ ରୋଜଗାର ବୋଲି ତୁ ଧରୁଛୁ, ତାକୁ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିଦେବୁ। ତୃତୀୟ କଥାଟି ହେଲା, ଯେଉଁଠି ମଠ ମନ୍ଦିର ଦେଖିବୁ, ମନ୍ଦିରରେ ଯାଇ ଭଗବାନଙ୍କୁ ଦର୍ଶନ କରିବୁ, ମୁଣ୍ଡିଆଟିଏ ମାରିବୁ। ପ୍ରତ୍ୟେକ ସମୟରେ ଏଇ ତିନୋଟି କଥାକୁ ତୁ ଯଦି ପାଳନ କରିବୁ ତାହେଲେ ତୁ ଚୋରି କର ପଛେ ତୋର ଉଦ୍ଧାର ହେଇଯିବ। ଚୋର କହିଲା, ଠିକ୍ ଅଛି ଆଜ୍ଞା, ମୁଁ ଆଜିଠାରୁ ବର୍ତ୍ତମାନ ଠାରୁ ଏଇ ତିନୋଟି କଥାକୁ ନିହାତି ପାଳନ କରିବି, କେବେ ବି କାହାକୁ ମିଛ କଥା କହିବି ନାହିଁ। ଯାହା ବି ମୁଁ ପାଇଲି, ଯାହା ବି ମୁଁ ରୋଜଗାର କଲି ବା ଯାହା ବି ଆଣିଲି, ମୁଁ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିବି, ତାପରେ ନିଜେ ଭୋଗ କରିବି। ତୃତୀୟ କଥା ହେଲା, ମଠ ମନ୍ଦିର ଯେଉଁଠି ଦେଖିବି ଠାକୁରଙ୍କୁ ମୁଣ୍ଡିଆ ମାରିବି। ବାବାଜୀ ଏ ଉପଦେଶ ଦେଇ ଚାଲିଗଲେ। ଚୋରଟି ସେଇଦିନଠାରୁ ଏ ତିନୋଟି ଉପଦେଶକୁ ମାନୁଥାଏ, କେବେ କାହାକୁ ମିଛ କହେ ନାହିଁ। ପ୍ରତ୍ୟେକ ସମୟରେ ଯାହା ଆଣିଲା ପ୍ରଥମେ ନେଇ ଭଗବାନଙ୍କ ପାଖରେ ଥୋଇଦିଏ ବା ଭଗବାନଙ୍କୁ ସମର୍ପଣ କରିଦିଏ, ତାପରେ ଖାଏ।
ବା ତାପରେ ତା ସେ ଜିନିଷକୁ ସେ ଉପଭୋଗ କରେ। ତୃତୀୟ କଥା ହେଲା, ଯେଉଁଠି ବି ମନ୍ଦିର ଦେଖିଲା, ମଠ ଦେଖିଲା, ଠାକୁରଙ୍କୁ ଯାଇକି ମୁଣ୍ଡିଆ ମାରେ। କେତେ ଗୁଡ଼ା ଦିନ ପଳେଇଗଲା। ବାବାଜୀଙ୍କ ପାଖକୁ ପ୍ରତିଦିନ ଯାଏ ବା ଯେତେବେଳେ ସମୟ ମିଳିଲା ଯାଏ, ଯାଇ ଗୁରୁଦେବଙ୍କ ପାଖରେ ମୁଣ୍ଡିଆ ମାରେ, ଗୁରୁଦେବଙ୍କ ପାଖରେ ବସିକି କିଛି କଥା ଶୁଣେ। ଏଇଭଳି ଭାବରେ ଚାଲିଲା କିଛି ଦିନ। ଦିନେ ଗୁରୁଦେବଙ୍କର ମଠରେ ଗୋଟେ ଉତ୍ସବ ହେବାର ଥିଲା, ଗୋଟେ ଯଜ୍ଞ ଫଜ୍ଞ ହେବାର ଥିଲା। ଗୁରୁଦେବ କହିଲେ, ବାବା ଗୋଟେ କାମ କର, ଉତ୍ସବ ହେବାର ଅଛି ଯଜ୍ଞରେ ମଠରେ, ତୁମେ ଆସିବ ଆଉ ସେଠି କିଛି ସେବା ଦେବ, ସେଠି କିଛି ଲୋକମାନଙ୍କର ସନ୍ଥମାନଙ୍କର କଥା ଶୁଣିବ, ଆଉ କିଛି ଦିନ ଏଠି ରହିକି ଯିବ। ଚୋର କହିଲା, ଠିକ୍ ଅଛି ଆଜ୍ଞା, ମଠରେ ଉତ୍ସବ ହେବ, ମୁଁ କେମିତି ଆସିବିନି, ମୁଁ ଏ ମଠର ଗୋଟେ ଚେଲା, ଆସିବି ନିଶ୍ଚୟ। କିନ୍ତୁ ଦେବି କ'ଣ ବୋଲି ଭାବିଲା ଚୋର। କହିଲା, ମଠରେ ଗୋଟେ ଉତ୍ସବ ହେବ, ଏମିତି କିଛି ଦେବି ଯେମିତିକି ଉତ୍ସବର ସମସ୍ତ ଖର୍ଚ୍ଚ ସେଇଥିରେ ହେଇଯିବ, ଆଉ ବାବାଜୀଙ୍କୁ କୌଣସି ପ୍ରକାରରେ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ, କାହାକୁ ଆଉ ମାଗିବାକୁ ପଡ଼ିବ ନାହିଁ। ମଠ ଉତ୍ସବରେ ଯେତେ ପଇସା ଖର୍ଚ୍ଚ ହେବ ସେ ପଇସା ଯେମିତି ମୁଁ ଦେବି। ଏ କଥା ଭାବି ସେ ମନେ ମନେ ଚିନ୍ତା କଲା, କହିଲା କ'ଣ ଚୋରି କଲେ ବାବାଜୀଙ୍କର ଯେଉଁ ଉତ୍ସବ ହେବ ସେ ଉତ୍ସବରେ ସମସ୍ତ ଖର୍ଚ୍ଚ ମୁଁ କରିପାରିବି। ବସି ଚିନ୍ତା କରୁ କରୁ ଦେଖିଲା ଯେ ରାଜାଙ୍କ ଘରେ ଯଦି ଚୋରି କରାଯାଏ ତାହେଲେ ଯାହା ଧନ ସମ୍ପତ୍ତି ମିଳିବ ସେଥିରେ ହୁଏତ ବାବାଜୀଙ୍କର ଉତ୍ସବ ପୂରଣ ହେଇଯିବ। କ'ଣ ଚୋରି କରିହେବ ରାଜାଙ୍କ ଘରୁ? ମନେ ମନେ ଚିନ୍ତା କଲା, ରାଜାଙ୍କର ତ ଘୋଡ଼ାଶାଳରେ ଅନେକ ଗୁଡ଼ିଏ ଘୋଡ଼ା ଅଛନ୍ତି, ତା ଭିତରୁ ଚାରିଟି ଘୋଡ଼ା ରାଜାଙ୍କର ଭାରି ପ୍ରିୟ। ସେଇ ଚାରିଟି ଘୋଡ଼ାରୁ ଯଦି ଗୋଟିଏ ଘୋଡ଼ାକୁ ଚୋରି କରି ଅଣାଯାଏ ଆଉ ସେ ଘୋଡ଼ାକୁ ବିକିଦେଲେ ବାବାଜୀଙ୍କର ଏଇଭଳିଆ ଚାରିଟା ଉତ୍ସବ ହେଇଯିବ। ତେଣୁ ସେ ମନେ ମନେ ଚିନ୍ତା କଲା, ରାଜାଙ୍କର ଘୋଡ଼ା ଚୋରି କରିବା ପାଇଁ ଗୋଟେ ସିପାହୀ ବେଶ ପକାଇଲା, ଯାଇକି ରାଜବାଟୀ ଭିତରେ ପହଞ୍ଚିଲା। କଟୁଆଳ ଯେତେବେଳେ ଦେଖିଲା ତାକୁ ଡାକିଲା ପଛରୁ, ଏ ବାବୁ କୁଆଡ଼େ ଯାଉଛ? ସେ ଚାହିଁଲା ଟିକେ କଟୁଆଳକୁ। କଟୁଆଳ ପଚାରିଲା, କୁଆଡ଼େ ଯାଉଛ, ତମେ କିଏ? ଇଏ ତ ମିଛ କଥା କହିବ ନାହିଁ, ବାବାଜୀ କହିଛନ୍ତି କେବେ ବି କହେ ନାହିଁ, ସେଇଦିନ ଠାରୁ ସେ ସଂକଳ୍ପ କରିଛି। ତେଣୁ ସେ କହିଲା, ମୁଁ ଗୋଟେ ଚୋର। କଟୁଆଳ ଭାବିଲା ଯେ ଇଏ କ'ଣ ଚୋର ହେଇଥିଲେ ଏମିତି ଚୋର କହିଥାନ୍ତା, ବୋଧ ହୁଏ ରାଜାଙ୍କର କେହି ଅତି ନିଜର ଲୋକ, କେହି ନିକଟର ଲୋକ, ସେଥିପାଇଁ ମୁଁ ଯେହେତୁ ପଚାରିଦେଲି, ପଛରୁ ଡାକିକି ପଚାରିଦେଲି, ରାଗରେ କହୁଛନ୍ତି ମୁଁ ଚୋର ବୋଲି। କହିଲା, ହଉ ଭାଇ ଠିକ୍ ଅଛି, ହଉ ଯା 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 ଯା। କଟୁଆଳ ତାଙ୍କୁ ଛାଡ଼ିଦେଲା। ଇଏ ଭାବିଲା, କିରେ ମୁଁ ଚୋର ବୋଲି ଶୁଣିକି ମଧ୍ୟ କ'ଣ କଟୁଆଳ ଛାଡ଼ିଦେଲା। ତାପରେ ଯାଇ ପହଞ୍ଚିଲା, ସବୁଆଡ଼େ ଖୋଜିଲା, ଦେଖିଲା ଘୋଡ଼ାଶାଳରେ ଘୋଡ଼ା ବନ୍ଧା ହେଇଛି। ଚାରିଟା ଘୋଡ଼ା ଭିତରୁ ଗୋଟେ କଳା ଘୋଡ଼ାଟେ ଥିଲା, ଭାରି ହୃଷ୍ଟପୃଷ୍ଟ, ଏକଦମ ଖାଇ ପିଇକି ଅତି ସୁନ୍ଦର ଦେଖାଯାଉଛି। କହିଲା, ଏଇ ଘୋଡ଼ାଟାକୁ ନେବି। ସେ ଘୋଡ଼ାକୁ ଫିଟେଇଲା, ସେ ଘୋଡ଼ା ପିଠିରେ ବସିଲା, ପୁଣି ଫେରୁଛି। ସେଇ କଟୁଆଳ ଦେଖିଲା, କହିଲା, ରେ ଭାଇ ତୁମେ କ'ଣ ରଜାଙ୍କ ଘୋଡ଼ା ନେଇ କୁଆଡ଼େ ପଳାଉଛ? ତୁମେ କିଏ କି, କ'ଣ ପାଇଁ ଏଇଟା ଘୋଡ଼ା ନେଇକି ପଳେଇଲ? ନା ଆଜ୍ଞା, ମୁଁ ପୁରା ଚୋର, ମୁଁ ଚୋରି କରିବାକୁ ଆସିଥିଲି, ଏଇ ଘୋଡ଼ାଟା ଚୋରି କରିକି ନେଉଛି। କଟୁଆଳ ପୁଣି ଭାବିଲା, କହିଲା, ନାଇଁ ନାଇଁ, ଇଏ ନିଶ୍ଚିତ ଭାବରେ ରାଜାଙ୍କର ଏତେ ଅନ୍ତରଙ୍ଗ ଯେ ରାଜା ତାଙ୍କର ସବୁଠାରୁ ଖାସ୍ ଘୋଡ଼ାଟାକୁ, ସବୁଠାରୁ ପ୍ରିୟ ଘୋଡ଼ାଟାକୁ ତାକୁ ଦେଇଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ରାଜାଙ୍କର କେହି ନିଜର ଲୋକ ହେଇଥିବେ। ମୁଁ ପୁଣି ଥରେ ପଚାରିଦେଲି ତ ସେଥିପାଇଁ ରାଗରେ ବୋଧେ କହୁଛନ୍ତି ମୁଁ ଚୋର ବୋଲି। ଠିକ୍ ଅଛି, ଆପଣ ଯାଆନ୍ତୁ କହି ସେ ଛାଡ଼ିଦେଲା। ଘୋଡ଼ାଟି ନେଇକି ପଳେଇଗଲା ରାଜବାଟୀ ବାହାରକୁ। ଗୁରୁ ତ କହିଛନ୍ତି ଯାହା ଆଣିବୁ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିବୁ। ବାଟରେ ଠିଆ ହେଇଗଲା, ହାତ ଯୋଡ଼ିଲା ରଘୁନାଥଙ୍କୁ, କହିଲା, ହେ ପ୍ରଭୁ, ହେ ପ୍ରଭୁ ଶ୍ରୀରାମ, ମୋତେ ଗୁରୁ କହିଥିଲେ ଯାହା ମୁଁ ଆଣିବି ତାହା ପ୍ରଥମେ ଆପଣଙ୍କୁ ସମର୍ପଣ କରିବି। ଯଜ୍ଜତ୍ କରୋମି ସକଲମ ପରସ୍ମୈ ଶ୍ରୀମନ୍ ନାରାୟଣାୟ ଇତି ସମର୍ପୟାମି। ମୁଁ ତେଣୁ ଆପଣଙ୍କୁ ହାତ ଯୋଡ଼ୁଛି, ଏଇ ଘୋଡ଼ାଟାକୁ ମୁଁ ଆଜି ଆଣିଛି, ମୁଁ ଆପଣଙ୍କୁ ସମର୍ପଣ କରିଦେଲି। ଭଗବାନ ରଘୁନାଥଙ୍କୁ ଘୋଡ଼ା ସମର୍ପଣ କରିଦେଲା, ଆଗକୁ ପଳେଇଲା। କିଛି ବାଟ ଗଲା ପରେ ଦେଖିଲା ଗୋଟେ ମନ୍ଦିର, ମନ୍ଦିର ବାହାରେ ଘୋଡ଼ାଟିକି ବାନ୍ଧି ଦେଇଛି। ଯାଇକି ଯେହେତୁ ଗୁରୁ କହିଛନ୍ତି ମଠ ମନ୍ଦିର ଯେଉଁଠି ଦେଖିବୁ ଯାଇକି ମୁଣ୍ଡିଆ ମାରିବୁ, ଦର୍ଶନ କରିବୁ। ମନ୍ଦିର ଭିତରେ ପଶିଯାଇଛି, ଠାକୁରଙ୍କୁ ମୁଣ୍ଡିଆ ମାରିକି ସେଠି ମୁଣ୍ଡିଆ ମାରୁଛି, ତାର ଅଳି ଜଣାଉଛି। ଏ ସମୟରେ ରାଜଦରବାରରେ ହୁଲି ପଡ଼ିଲା ଯେ ଘୋଡ଼ା କିଏ ନେଇଯାଇଛି, ରାଜାଙ୍କ ଘରୁ ଚୋରି ହେଇଯାଇଛି। ସମସ୍ତେ ସବୁଆଡ଼େ ଦୌଡ଼ା ଦୌଡ଼ି ହେଲେ, କଳା ଘୋଡ଼ାଟା ମିଳୁନାହିଁ। ଯେତେବେଳେ ପଚରା ପଚରି ହେଲା, ଏଇ କଟୁଆଳଟି ଠିଆ ହେଇଥିଲା, କହିଲା, ଆଜ୍ଞା ଗୋଟେ ଲୋକ ଆସିଥିଲା, ସିଏ କଳା ଘୋଡ଼ାଟାକୁ ନେଇକି ଗଲା, ମୁଁ ଦେଖିଲି। ରଜା ପଚାରିଲେ, ତୁମେ ତାକୁ ଅଟକେଇଲନି କାହିଁକି? ନା ଆଜ୍ଞା, ସେ ଆସିଲା ବେଳେ ବି ମୁଁ ତାକୁ ପଚାରିଲି, ସେ କହିଲା ମୁଁ ଚୋର, ଚୋରି କରିବାକୁ ଆସିଛି। ମୁଁ ଭାବିଲି ଯେ ଚୋର କ'ଣ ସତରେ ଚୋରି କରିବାକୁ ଆସିଛି ବୋଲି କହିବ, ଇଏ ନିଶ୍ଚିତ ଭାବରେ ରାଜାଙ୍କର କେହି ଖାସ୍ ଲୋକ ହେଇଥିବେ, ସେଥିପାଇଁ ରାଗିଗଲେ ଆଉ ରାଗିକି ମୋତେ କହୁଛନ୍ତି ଯେ ମୁଁ ଚୋର, ଚୋରି କରିବାକୁ ଆସିଛି। ଗଲାବେଳକୁ ବି ମୁଁ ଦେଖିଲି ସେ ଘୋଡ଼ାଟିକି ନେଇକି ଯାଉଛନ୍ତି। ମୁଁ ତାଙ୍କୁ ବି ପଚାରିଲି, ସେ ମୋତେ ସେ କଥା କହିଲେ ଯେ ମୁଁ ଚୋରି କରିବାକୁ ଆସିଥିଲି, ଘୋଡ଼ାଟା ଚୋରି କରିକି ନେଉଛି।
କିନ୍ତୁ ମୁଁ ଭାବିଲି ଯେ ଇଏ ଚୋର ହେଇଥିଲେ କେବେ ବି ଚୋର ନିଜକୁ କହନ୍ତା ନାହିଁ। ତେଣୁ ଯଦି କହୁଛି ତାହେଲେ ଆପଣ ବୋଧେ ତାକୁ ଘୋଡ଼ାଟା ଦେଇଛନ୍ତି ଆଉ ସେ ନେଇକି ଯାଉଛି, ଆଉ ସେଥିପାଇଁ ସେ ମୋତେ ରାଗରେ କହୁଛି ଏଇ କଥା। ତେଣୁ ବର୍ତ୍ତମାନ ସୈନିକମାନଙ୍କୁ ପଠା ହେଲା, ସବୁଆଡ଼େ ଖେଦିଗଲେ ସୈନ୍ୟମାନେ। କୁଆଡ଼େ ଗଲା ସେ ଘୋଡ଼ା, କଳା ଘୋଡ଼ା ନେଇକି ସେ ଚୋର? ଖୋଜୁ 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 ଯେତେବେଳେ ସୈନିକମାନେ ଗୋଟେ ମନ୍ଦିର ପାଖରେ ଘୋଡ଼ାଟିଏ ବନ୍ଧା ହେଇଛି ଦେଖିଲେ, ରାଜାଙ୍କ ଘୋଡ଼ା ଭଳିଆ ଦେଖାଯାଉଛି, ଶରୀର ଗଠନ ଦୃଷ୍ଟିରୁ ତାର ଖୁରା, ତାର ଆଖି ଏସବୁ ରାଜାଙ୍କ ଘୋଡ଼ା ଭଳିଆ, କିନ୍ତୁ ବିଡ଼ମ୍ବନାର ବିଷୟ ସେ ଘୋଡ଼ାଟିର ରଙ୍ଗ ଧଳା ଥିଲା। ସବୁକିଛି ଠିକ୍ ଦେଖାଯାଉଛି, କିନ୍ତୁ ରାଜାଙ୍କ ଘୋଡ଼ା ତ କଳା ରଙ୍ଗ, ଏ ଘୋଡ଼ା କେମିତି ଧଳା ରଙ୍ଗର ହେଲା? ସମସ୍ତେ ସେଇଠି ଠିଆ ହେଇ ଘୋଡ଼ାଟାକୁ ଚାହୁଁଛନ୍ତି। ଚୋର ଭିତରୁ ବାହାରିଲା। ସମସ୍ତେ ପଚାରିଲେ, ଆରେ ଭାଇ, ଘୋଡ଼ା କିଏ ଏଠି ବାନ୍ଧିଛି? ନା ଆଜ୍ଞା, ମୁଁ ବାନ୍ଧିଛି। ନା କେଉଁଠୁ ଆଣିଲ ଘୋଡ଼ା? ନା ରାଜାଙ୍କ ଘରୁ ଚୋରି କରିକି ଆଣିଛି। ସେ ତ ମିଛ କହିବନି। ରାଜାଙ୍କ ଘରୁ ଚୋରି କରିକି ଆଣିଛି। ନା ରାଜାଙ୍କ ଘରୁ ଯେଉଁ ଘୋଡ଼ାଟା ଚୋରି ହେଇଛି ସେଇଟା ତ କଳା ରଙ୍ଗର ଥିଲା। ଇଏ କହିଲା, ହଁ, ମୁଁ ତ କଳା ରଙ୍ଗର ଘୋଡ଼ା ହିଁ ଆଣିଥିଲି। ନା ତାହେଲେ ଏଇଟା ଧଳା କେମିତି ହେଲା? ନା ଆଜ୍ଞା, ମୁଁ ପ୍ରଥମେ ମୋ ଗୁରୁ କହିଥିଲେ ଯେ ଯାହାକି ବି ଆଣିବୁ ଭଗବାନଙ୍କୁ ସମର୍ପଣ କରିଦେବୁ। ମୁଁ ଭଗବାନଙ୍କୁ ସମର୍ପଣ କରିଦେଇଥିଲି। ବୋଧହୁଏ ଭଗବାନଙ୍କୁ କଳା ରଙ୍ଗ ଭଲ ଲାଗିନଥିବ, ଧଳା ରଙ୍ଗ ତାଙ୍କୁ ଭଲ ଲାଗିଥିବ, ସେଇଥିପାଇଁ ସେ ତାଙ୍କର ବଦଳେଇ ଦେଇଛନ୍ତି। ଆଉ ମୁଁ କିନ୍ତୁ କଳା ରଙ୍ଗର ଘୋଡ଼ା ଆଣିଥିଲି, ଆଉ ରାଜାଙ୍କ ଘରୁ ବି ଚୋରି କରିକି ଆଣିଥିଲି, ଆଉ ଏଇ ଘୋଡ଼ାଟାକୁ ହିଁ ଆଣିଥିଲି। ସବୁ ସୈନିକମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ କିରେ, ଇଏ କି କଥା ତୁ କହୁଛୁ? ଚୋର ଗୋଟେ ନିଜେ କହୁଛି ମୁଁ ଚୋରି କରିଛି, ଇଆଡ଼େ କହୁଛି ଯେ ମୁଁ କଳା ରଙ୍ଗର ଘୋଡ଼ା ଆଣିଥିଲି, କିନ୍ତୁ ଦେଖିଲା ବେଳକୁ ଧଳା ରଙ୍ଗର। ସେ ଯାହା ବି ହେଉ, ଯେହେତୁ ସିଏ ତା ପାଖରେ ଘୋଡ଼ାଟିଏ ମିଳିଛି, ସେ ଧଳା ହେଉ କି କଳା, ତାକୁ ନେଇକି ସେମାନେ ରାଜଦରବାରକୁ ପଳେଇଗଲେ। ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ଦେଖିଲେ ଘୋଡ଼ାଟିକି, ତାଙ୍କର ଅତି ପ୍ରିୟ ଘୋଡ଼ା, କିନ୍ତୁ କଳା ରଙ୍ଗର ଥିଲା, ବର୍ତ୍ତମାନ ଧଳା ଦେଖାଯାଉଛି। ରାଜା ଚିନ୍ତା କଲେ ଯେ ଏଇଟା ପ୍ରକୃତରେ ମୋ ଘୋଡ଼ା କି ନାହିଁ। ରାଜା ଆଉ ଗୋଟିଏ, ହଁ, ତାର ସେ ଯେଉଁ ଖୁରାରେ ଯେଉଁ ନାଲ ଲାଗିଥିଲା ବା ତା ଦେହରେ ଯାହା ବି ରାଜା ତାକୁ ଯେମିତି ସଜେଇଥିଲେ, ସେ ସମସ୍ତ ସାଜସଜ୍ଜା ତା ଦେହରେ ଅଛି, କିନ୍ତୁ ଗୋଟିଏ ଅସୁବିଧା ହେଇଯାଇଛି, ସେ କଳାଟା ଧଳା ହେଇଯାଇଛି। ସେ ଚୋରକୁ ଆଉ ଘୋଡ଼ାଟିକି ନେଇ ସୈନ୍ୟମାନେ ଯାଇ ରାଜଦରବାରରେ ପହଞ୍ଚିଲେ। ରାଜା ଦେଖିଲେ ଯେ ଘୋଡ଼ା ତ ସେଇଭଳିଆ ଦେଖାଯାଉଛି, ସବୁକିଛି ତାର ସାଜସଜ୍ଜା ବି ସେଇଭଳିଆ, ଯେମିତି ନାଲ ଲଗା ହେଇଥିଲା ବା ଯାହା କିଛି ତା ଦେହରେ ହେଇଥିଲା ସବୁ ସମାନ ଅଛି, କିନ୍ତୁ ଗୋଟିଏ କଥା ହେଇଛି ଯେ ତାର ରଙ୍ଗଟା କଳା ବଦଳରେ ଧଳା ହେଇଯାଇଛି। ଆଉ ଗୋଟିଏ ଗୁପ୍ତ ଚିହ୍ନ ରାଜା ଜାଣିଥିଲେ ସେ ଘୋଡ଼ାର। ରାଜା ସିଂହାସନରୁ ଓହ୍ଲେଇ ଆସିଲେ। ସେଇ ଗୁପ୍ତ ଚିହ୍ନଟିକି ତାର ଯେଉଁ କାନକୁ ଟେକିକି ତା କାନ ମୂଳରେ ଗୋଟିଏ ଛୋଟିଆ କଳା ଦାଗ ଥିଲା, ସେଇଟାକୁ କେତେବେଳେ ରାଜା ଲକ୍ଷ୍ୟ କରିଥିଲେ। ସେଇଟା ମଧ୍ୟ ଯାଇକି ଦେଖିଲା ବେଳକୁ ତା କାନ ପାଖରେ ଠିକ୍ ସେଇଭଳି ଭାବରେ ଏକ କଳା ଦାଗ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଘୋଡ଼ାଟିର ରଙ୍ଗ ଧଳା ହେଇଯାଇଛି। ରାଜା ପଚାରିଲେ ଚୋରକୁ, କହିଲେ, ବାବୁ, ଇଏ କେମିତି ସମ୍ଭବ ହେଲା? ଚୋରଟି କହିଲା, ଆଜ୍ଞା, ମୋତେ ମୋ ଗୁରୁ କହିଛନ୍ତି ଯେ କାହାକୁ ବି କେବେ ବି ମିଛ କଥା କହିବୁ ନାହିଁ, ଯାହା ବି ଆଣିବୁ ଭଗବାନଙ୍କୁ ସମର୍ପଣ କରିବୁ, ଆଉ ଯେଉଁଠି ମଠ ମନ୍ଦିର ଦେଖିବୁ ଠାକୁରଙ୍କୁ ମୁଣ୍ଡିଆ ମାରିବୁ। ମୁଁ ଏ ତିନୋଟି କଥାକୁ ପାଳନ କରୁଛି, କିନ୍ତୁ ମୁଁ ବଂଶାନୁକ୍ରମିକ ଭାବରେ ଯେହେତୁ ଚୋର, ମୁଁ ଚୋରି କରେ। ମୋ ଗୁରୁଙ୍କର ଯଜ୍ଞ ପାଇଁ, ତାଙ୍କର ଉତ୍ସବ ପାଇଁ କିଛି ଅର୍ଥ ମୋତେ ଦରକାର ଥିଲା, ସେଥିପାଇଁ ମୁଁ ଘୋଡ଼ାଟାକୁ ଚୋରି କଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ଭଗବାନଙ୍କୁ ସମର୍ପଣ କରିଦେଲି, ମୁଁ ଠାକୁରଙ୍କୁ ଦେଇଦେଲି। ଠାକୁରଙ୍କୁ ବୋଧେ ଧଳା ରଙ୍ଗ ଭଲ ଲାଗେ, ତେଣୁ ସିଏ ତାର ରଙ୍ଗ ବଦଳେଇ ଦେଲେ, ସେଠାରେ ମୁଁ କ'ଣ କରିପାରିବି? ରାଜା ସେ ଚୋରକୁ ଚାହିଁଲେ, କହିଲେ, ବାବା, ତୁମେ ଗୁରୁଙ୍କର ଯେଉଁ କଥାକୁ ନିଷ୍ଠାର ସହିତ ପାଳନ କରିଛ, ସେଥିପାଇଁ ତୁମେ ମହାନ ହେଇସାରିଛ। ତୁମେ ଆଉ ଚୋରି କରିବା ଦରକାର ନାହିଁ। ତୁମେ ଆଜିଠାରୁ ରାଜଗୁରୁ ପଦରେ ଅଭିଷିକ୍ତ ହେଲ। ତୁମେ ଏଇଠି ରାଜଦରବାରରେ ରହିବ, ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଭଜନ କରିବ ଆଉ ଆମକୁ ସତ୍ ଉପଦେଶ ଦେଉଥିବ, ଯେମିତିକି ସଂସାର ଆମର ରାଜ୍ୟ ସୁରୁଖୁରୁରେ ଚାଲିପାରିବ। ତ ଆଜି ରାଜଗୁରୁ ପଦରେ ଅଭିଷିକ୍ତ ହେଲା ଚୋର ଏବଂ ରାଜାଙ୍କ ପାଖରେ ରହିଲା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଚୋର ଭାବୁଛି ମନେ ମନେ, ମୁଁ ସାମାନ୍ୟ ଚୋରଟିଏ, ମୁଁ ଯଦି ଗୁରୁଙ୍କ କଥାକୁ ପାଳନ କରି ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ମୋ ଜୀବନରେ ଉତାରି ଆଜି ରାଜାଙ୍କର ପାଖରେ ବସିପାରୁଛି, ଆଜି ରାଜାଙ୍କ ପାଖରେ ପହଞ୍ଚି ପାରୁଛି, କିନ୍ତୁ ମୁଁ ଯଦି ଚୋରି ନ କରୁଥାନ୍ତି, ଏ କୁଅଭ୍ୟାସ ଯଦି ମୋର ନଥାନ୍ତା, ତାହେଲେ ହୁଏତ ମୁଁ ସ୍ୱୟଂ ରଘୁନାଥଙ୍କ ପାଖରେ ବସିଥାନ୍ତି। ତେଣୁ ସଂସାର ଭିତରେ ଗୁରୁ ତ କଷ୍ଟରେ ମିଳନ୍ତି, କିନ୍ତୁ ଗୁରୁଙ୍କ କଥାକୁ ନିଷ୍ଠାର ସହିତ ପାଳନ କଲେ, ଗୁରୁଙ୍କ କଥାକୁ ନିଷ୍ଠାର ସହିତ ନିଜ ଜୀବନରେ ଆଣିଲେ ଆମେ ନିଶ୍ଚିତ ଭାବରେ ଏକ ଭଲ ଅବସ୍ଥାକୁ ପ୍ରାପ୍ତ ହେବା। ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଆମେ ନିଶ୍ଚିତ ଭାବରେ ଏ ସଂସାର ଭିତରେ ନିଜର ଅସ୍ତିତ୍ୱକୁ ଜାହିର କରିପାରିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।